କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମଦିନ ପାଳନ ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାଜ୍ୟ ତଥା ଦେଶର ଚର୍ଚ୍ଚିତ ବିଚକ୍ଷଣ ରାଜନୀତିଜ୍ଞ, ଲୋକପ୍ରିୟ ଜନନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 56ତମ ଜନ୍ମଦିନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୁରୁବାର ସକାଳ 10 ଘଟିକା ସମୟରେ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଶ୍ରୀ ପ୍ରଧାନଙ୍କ ଜନ୍ମଦିନ ଅବସରରେ କଙ୍କଡ଼ାହାଡ଼ ବିଜେପି ଦଳର ମଣ୍ଡଳ ସଭାପତି ଶୁଭେନ୍ଦୁ ପାଳଙ୍କ ନେତୃତ୍ୱରେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିବା ବେଳେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବଳଭଦ୍ର ସାହୁ, କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ହୃଦାନନ୍ଦ ବେହେରା, ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ମନମୋହନ ସିଂ, ସମାଜସେବୀ ଦେବାଶିଷ ପଣ୍ଡା, ବ୍ଲକ ଗଣମାଧ୍ୟମ ପ୍ରତିନିଧି ପାଣ୍ଡବ ଚରଣ ଦାସ, ପୃଥ୍ୱୀରାଜ ସାହୁ, ଅଙ୍କୁର ସିଂ, ମନୋଜ ଦାସ ପ୍ରମୁଖ ଉପସ୍ଥିତ ଥିବା ବେଳେ ଅଞ୍ଚଳର ବହୁ ବିଜେପି କର୍ମୀ ଓ ବିଦ୍ୟାଳୟର ସମସ୍ତ କୁନି କୁନି ପିଲା, ଗୁରୁଜୀ ଗୁରୁମାମାନଙ୍କ ଉପସ୍ଥିତିରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।